ମେରେ ପୁଣି ଡରାଇଲାଣି ବାତ୍ୟା। 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା, ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ନେଇ ଏବେଠାରୁ କିଛି କହିହେବ ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ, 10ରେ ଓଡ଼ିଶା ଉପକୂଳକୁ କରିପାରେ ହିଟ୍। ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। 45 ଡିଗ୍ରୀ ଟପିଲା ଟିଟଲାଗଡ଼ର ପାରଦ। ତାତି ସାଙ୍ଗକୁ ବହୁଛି ଝାଞ୍ଜି। ନୟାଗଡ଼ ଲାଖପଡ଼ାରେ ରାଜ୍ୟର ପ୍ରଥମ ଅଂଶୁଘାତରେ ମୃତ୍ୟୁ ସୂଚନା। ପାଣିପାଗ ବିଭାଗ କହିଲା, 24 ଘଣ୍ଟା ପରେ ତାତିରୁ ମିଳିବ ସାମାନ୍ୟ ତ୍ରାହି। ଫେରିଲା ମହାନଦୀ ଜଳ ବିବାଦ। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ସପକ୍ଷରେ ମତ ରଖିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କହିଲେ, ଓଡ଼ିଶା ଚୁପ୍, ପଡ଼ୋଶୀକୁ ଦୋଷ ଦେବା ଅନାବଶ୍ୟକ। ବିଜେଡ଼ିର କାଉଣ୍ଟର, ଖାମଖିଆଲ ମନ୍ତବ୍ୟ, କେନ୍ଦ୍ର ଉପରେ ଚାପ ପକାନ୍ତୁ ମନ୍ତ୍ରୀ। କଂଗ୍ରେସ ବି କଲା ସମାଲୋଚନା। 2 ବର୍ଷ ପରେ ରଥ ଟାଣିପାରନ୍ତି ଶ୍ରଦ୍ଧାଳୁ। ଚନ୍ଦନ ଯାତ୍ରାରେ ଭକ୍ତଙ୍କ ସାମିଲ ପରେ ରଥଯାତ୍ରାକୁ ନେଇ ବଢ଼ିଲା ଆଶା। ରଥ ନିର୍ମାଣ ଏବଂ ଅକ୍ଷୟ ତୃତୀୟା ନୀତି ଶୃଙ୍ଖଳିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବୈଠକ। କାଲି ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଦାୟିତ୍ୱ ନେବାର 4 ମାସ ପରେ ନୂଆ ଟିମ୍ ଗଠନ କଲେ ପୋଲିସ ଡିଜି। ଏକାଥରେ 16 ଆଇପିଏସ୍ ଅଧିକାରୀଙ୍କ ଅଦଳ ବଦଳ। ଦକ୍ଷ ହୋଇଥିଲେ ବି ବଂଶଲଙ୍କ ନୂଆ ଟିମ୍ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରେ କ୍ରାଇମ୍ କଣ୍ଟ୍ରୋଲ ହେବ ମେନ୍ ଫୋକସ୍। ଦେବଗଡ଼ରେ ବିଧାୟକ ବିଡିଓ ମୁହାଁମୁହିଁ। ଫିଲ୍ଡ ପରିଦର୍ଶନ ବେଳେ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ମାଡ଼ ମାରିଥିବା ଅଭିଯୋଗ। ପାଲଟା ହତ୍ୟା ଅଭିଯୋଗ ଆଣିଲେ ବିଧାୟକ। ଥାନାରେ ପରସ୍ପର ବିରୋଧୀ ଏତଲା। ଏବଂ ଅଦାଲତରେ ହେଉ ଆଞ୍ଚଳିକ ଭାଷା ପ୍ରଚଳନ, ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ରଖିଲେ ମତ। ତ୍ୱରିତ ଏବଂ ସୁଲଭ ନ୍ୟାୟ ଉପରେ ଗୁରୁତ୍ୱ। ସିଜେଆଇ କହିଲେ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାରେ ସମନ୍ୱୟ ଜରୁରୀ। ନବୀନଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ।